ଅଗରବତୀ କାମ କରୁଛନ୍, ଧୈର୍ଯ୍ୟ ଗୋଟେ ରଖବେ, କାରଣ ଯେ କି ଇଟା ନାଇଁ ସେ ଯେ ଆମେ ଆଜି ଓଭରନାଇଟ୍ ପଇସା ଦେଲୁ, କାଲି ଆମକେ ଫଲ ମିଲବା।
ଯେନ୍ତା କି इस तरफ आलू डालो, उस तरफ सोना निकालो, ଏନ୍ତା ମସିନ୍ ବି ବାହାର କରିଦେମି ବୋଲି କହୁଥିଲେ। ଇହାଦେ ଆପଣ ଯଦି ଇ ମସିନ୍କେ ହେନ୍ତା ବୋଲି ଭାବୁଥିବେ, इस तरफ अगरबत्ती डालो, उस तरफ पैसा लाखों रुपया निकालो।
ଆମର ସମ୍ବଲପୁରୀ ହଉ କି କଳାହାଣ୍ଡି ହଉ କି ବରଗଡ଼ ହଉ କି ବଲାଙ୍ଗୀର ହଉ, ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ଆମେ ପ୍ଲାନ୍ କରୁଛୁ କି ସବକର ଘରେ ଘରେ ଆମେ ସର୍ଭିସଟା ପ୍ରୋଭାଇଡ଼ କରମୁ।
ରୋଜଗାର ଦଉଛେ ଅଗରବତୀ ମସିନ୍, ଯେନ୍ଟାକି ଆମେ ଆପଣମାନକେ ଦେଖେଇ ଆସିଛୁ। ଅଗରବତୀ ମସିନ୍ଟେ ଆପଣ ଆପଣଙ୍କର ଛୋଟ ଘରେ ଗାଁରେ ରହିକରି ସେଟା ହଜାର ହଜାର ଟଙ୍କା ରୋଜଗାର ଦଉଛେ, ଆଉ ଆପଣ ଦୁଇ ଲୋକକେ ବି ରୋଜଗାର ଦେଇପାରବେ। ସେଟା ଆପଣକେ ମସିନ୍ ନେବାର୍କେ ହେଲେ ଆପଣକେ କଟକ ଭୁବନେଶ୍ୱର ଯିବାର୍କେ ପଡ଼ୁଥିଲା। ବାକି ଇହାଦେ ସମସ୍ତଙ୍କର ଲାଗି ଖୁସି ଖବର, ସେହି ଅଗରବତୀ ମସିନ୍ କମ୍ପାନୀଟା କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଛତିକୁଡ଼ା ରେ ଖୋଲା ହେଇଯାଇଛେ, ଯେନ୍ଟାକି ସମସ୍ତଙ୍କ ଲାଗି ଖୁସି ଖବର। ଦେଖିପାରୁଥିବେ, ଇହାଦେ ଆମେ ସେଇ ଛତିକୁଡ଼ାରେ ଅଛୁ, ଯେନ୍ ଜାଗାରେ କି ଏଞ୍ଜେଲିନା ଏଣ୍ଟରପ୍ରାଇଜେସର ସବ୍ ବ୍ରାଞ୍ଚ ଏ ଜାଗାରେ ଖୋଲା ଯାଇଛେ। କେତେ ଲୋକ କହୁଥିଲେ କି ଆମକେ ଠିକ୍ ସେ ସର୍ଭିସ ନି ମିଲବାର, କେତେ ଲୋକ କହୁଥିଲେ ଏଇଟା ସବୁ ଫ୍ରଡ୍ ବାଜି। ସାରା ଲୋକଙ୍କର ମନେ ବହୁତ ସାରା କୋଶ୍ଚିନ୍ ଉଠୁଥିଲା କି ଇ କମ୍ପାନୀଟା ଲୋକଙ୍କୁ ଭଲସେ ସର୍ଭିସ ନି ଦେବାର, ଇ କମ୍ପାନୀ ଇ ଅଗରବତୀ ମସିନ୍ ଆନବାର୍କେ ହେଲେ ଆମକେ କଟକ ଭୁବନେଶ୍ୱର ଯିବାର୍କେ ପଡ଼ୁଥିଲା। ଇ ଯେନ୍ ବହୁତ ସାରା କୋଶ୍ଚିନ୍ ରହିଥିଲା, ସେ କୋଶ୍ଚିନ୍ର ଆନ୍ସରଟା ଲୋକ ପାଇ ନି ପାରୁଥାଇ। ଆଜି ଆମେ ଆଶା କରମୁ କି ସେହି ପ୍ରଶ୍ନର ଉତ୍ତର ପାଇଯିବେ ବୋଲିକିରି। ସିଧାସଳଖ ଯିମା, ଇହାଦେ ଭିତରେ କଥା ହେମା, କମ୍ପାନୀର ସଦସ୍ୟମାନେ ଅଛନ୍, ତାଙ୍କର ସାଙ୍ଗେ ସିଧା କଥା ହେମା କି ଆଜି ପହଲା ଆପଣ କଟକ ଭୁବନେଶ୍ୱରରେ ଆପଣଙ୍କର ଅଫିସ୍ ଦେଇଥିଲେ ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍, ଯେନ୍ଥିଲାଗି ବୋଲି ଲୋକ ଇ ଅଞ୍ଚଳର ହଉନ୍ କି ବଲାଙ୍ଗୀର, ସମ୍ବଲପୁର, ବରଗଡ଼ ଇ ଅଞ୍ଚଳର ଲୋକମାନେ ସେନ୍କେ ଯିବାର୍କେ ପଡ଼ୁଥିଲା। ଆଜି ନର୍ଲା ବ୍ଲକର ଛତିକୁଡ଼ା ଜାଗାରେ ଆପଣମାନେ ଆପଣଙ୍କର ସବ୍ ବ୍ରାଞ୍ଚ ଖୋଲି ଦେଇଛନ୍, କାଣା କହିବେ?
ନମସ୍କାର, ଜୟ ମା ମାଣିକେଶ୍ୱରୀ। ଆମେ ଇନି ଯେନ୍ ବ୍ରାଞ୍ଚ ଖୋଲିଛୁ, ଆପଣ ତ ଅଲରେଡ଼ି ମାନେ ମୋର୍ ସମୟରେ ଆପଣମାନେ ସବୁ ଦେଖୁଛନ୍ କି ଆମେ ଆଗରୁ ବି ଇନେ ବହୁତ ମସିନ୍ ଦେଇଛୁ, ବହୁତ ଲୋକମାନେ କାମ କରିଛନ୍। ତ ଏନ୍ତା ନାଇଁ ସେ ଯେ କମ୍ପାନୀ କାଲି ରାତିରେ ମାଇଣ୍ଡ ସେଟ୍ କଲା କି ଆଜି ଖୋଲମୁ, ନାଇଁ ସେ ଆଜ୍ଞା। ଆମର୍ ପଶ୍ଚିମ ଓଡ଼ିଶାର ଲୋକମାନଙ୍କର ଲାଗି ଅଲରେଡ଼ି ଆମେ ଯେନ୍ ପ୍ରୋଜେକ୍ଟରେ କାମ କରୁଥିଲୁ, ଅଲରେଡ଼ି ଆମର କଷ୍ଟମର ସପୋର୍ଟ ଏତେ ଭଲ ଅଛେ, ଯେତେବେଳେ ପହିଲା ଆମେ ଏନେ 5ଟା ଦେଲୁ, 5ରୁ 10 ହେଲେ, 10ରୁ 20 ହେଲେ। ତ ଇ ଯେନ୍ କଷ୍ଟମରମାନଙ୍କର ସପୋର୍ଟ ଲାଗି ସବକର ଡିମାଣ୍ଡ ରହିଲା କି ମ୍ୟାଡ଼ାମ୍, ଯଦି ଆମର ଏରିଆରେ ଆପଣ କମ୍ପାନୀଟେ କରବେ, ଯେନ୍ ଜାଗାରେ ଆମକେ କଟକ ଭୁବନେଶ୍ୱର ଯିବାର ଲାଗି ଦୁରିଆ ହଉଛେ, କାହାକେ ପଇସାର ପ୍ରୋବ୍ଲେମ୍ ହଉଛେ, କାହାର ଗାଡ଼ି ସୁବିଧା ନାଇଁ ନା କି ଯାଇ ନାଇଁ ପାରବାର, ଫ୍ୟାମିଲି ପ୍ରୋବ୍ଲେମ୍ ରହୁଛେ, ତ ଇ ସବୁର ସଲ୍ୟୁସନ୍ ଲାଗି ଆମେ ନିଜେ ଭାବଲୁ, କାହିଁକି କି ଆମେ ଗୋଟେ କମ୍ପାନୀ ଯିଏକି ପଶ୍ଚିମ ଓଡ଼ିଶାରେ ଫାର୍ଷ୍ଟ ଆମର ଏଇଟା ଗ୍ରାଣ୍ଡ ଓପନିଂ ହେଉଛି ଆମର ବ୍ରାଞ୍ଚର ଛତିଗୁଡ଼ାରେ। ଯଦି ଇ ଜିନିଷଟା ଆମର କଷ୍ଟମର ମାନେ ଭଲସେ ଆମେ ସପୋର୍ଟ କର୍ମୁ, ସର୍ଭିସ୍ ଦମୁ, ତ ଡେଫିନେଟଲି କଷ୍ଟମର ସପୋର୍ଟ ବି ଆମର ନେ ରହିବା ବେଲେ ଆମର ଇ ବ୍ରାଞ୍ଚରୁ ଆହୁରି ଦୁଇଟା ତିନିଟା ବ୍ରାଞ୍ଚ କମ୍ପାନୀ ଆପଣକେ 100% କମିଟମେଣ୍ଟ କରୁଛୁ କି ଆମେ ଆଗକେ ଆହୁରି ପଶ୍ଚିମ ଓଡ଼ିଶାର ଲୋକକେ ସପୋର୍ଟ କରବାର୍ ଲାଗି, ଏମ୍ପ୍ଲୟମେଣ୍ଟ ଦେବାର୍ ଲାଗି ଆମେ ସବୁବେଲେ ଆଜ୍ଞା କାଲି ବି ଚିନ୍ତା କରୁଥିଲୁ, ଆଜି ବି ଚିନ୍ତା କରୁଛୁ, ଆଗକେ ଆମର ଏଇଟା ରହିବା ହିଁ ରହିବା। କାହିଁକି ପଶ୍ଚିମ ଓଡ଼ିଶାକେ ଆଗକେ ନେବା ଆମର 100% ପ୍ଲାନିଂ ଅଛେ, ଯେନ୍ଟାକି ଆମେ କରି କରି ଗୋଟେ ଏକ୍ଜାମ୍ପଲ୍ ଦେଖେଇଦେଲୁ ଆପଣମାନଙ୍କର ଆଗେ। ଆର୍ ଇତାର ପରେ ଡେଫିନେଟଲି ଆପଣଙ୍କର ଆମର ସହଯୋଗରେ ଯଦି ସବୁ ଆଜ୍ଞା ଭଲ ଚାଲିଲା, ମାଣିକେଶ୍ୱରୀ ମାଙ୍କର ଆଶୀର୍ବାଦରେ ଆମେ ଗୋଟେରୁ ଦୁଇଟା, ଚାରିଟା, ପାଞ୍ଚଟା ସବୁ ପ୍ରତି ଜିଲ୍ଲାରେ ଆମେ କର୍ମୁ।
ଏଇଟା ବହୁତ ଲୋକଙ୍କୁ ରୋଜଗାର ଦଉଛେ। ଇତାର ଉପରେ ବହୁତ ଲୋକଙ୍କର ପ୍ରଶ୍ନ ବି ଉଠ୍ସି କି ଇ ଯେନ୍ କମ୍ପାନୀ ଅଛେ, ସେ କମ୍ପାନୀର ବଲ୍ ସର୍ଭିସ୍ ନି ରହେ, ଫ୍ରଡ଼ବାଜି କରୁଛନ୍ ବୋଲିକିରି। ସେଇମାନକେ କାଣା କହିବେ, ଯେହେତୁ ଆପଣ ବହୁତ ସାରା କଷ୍ଟମରକେ ସେଲ୍ସ କରି ସାରିଛନ୍ ଆଉ ବହୁତ ଲୋକ ଏଥିରେ ଲାଭ ବି ପାଉଛନ୍?
ଦେଖୁନ୍ ଆଜ୍ଞା, ଫାର୍ଷ୍ଟ କଥା ତ ନିବେଶ ଭାଇ, ଆପଣ ମୋର ଫାର୍ଷ୍ଟ ଇଣ୍ଟରଭ୍ୟୁ ନେଲେ, ବହୁତ ବହୁତ ଧନ୍ୟବାଦ। ଆପଣ ଅଲରେଡ଼ି କମ୍ପାନୀକେ ଆମର ଆସିନାହିଁ, ବଟ୍ କମ୍ପାନୀର କଷ୍ଟମର ସପୋର୍ଟରେ ଆପଣମାନେ ଭିଡ଼ିଓ ବନେଇଛନ୍। ଆପଣ ଚାରିଟା ପାଞ୍ଚଟା ଯେତିକି ଅଗରବତୀ ଭିଡ଼ିଓ ବନେଇଛନ୍, ଆପଣ ନିଜେ ଦେଖିଛନ୍ କଷ୍ଟମରମାନଙ୍କର ସକ୍ସେସଫୁଲର ଷ୍ଟୋରି କାଣା। ଯେନ୍ କଷ୍ଟମର ମାନେ ମସିନ୍ ନେଇଛନ୍ ଆଜ୍ଞା, ସବୁ 6 ମାସ ପ୍ଲସ୍ କି ଗୋଟେ ବରଷ ପ୍ଲସ୍। କାରଣ ଯେ କି ଆପଣଙ୍କର ଯେନ୍ କ୍ୱେଶ୍ଚିନ୍ ଅଛେ, ଏଇଟା ବହୁତ ଲୋକର ଆଜ୍ଞା କ୍ୱେଶ୍ଚିନ୍ ଅଛେ କି ଆମେ ମସିନ୍ ଆଣିଲୁ, ଆମକେ ସର୍ଭିସ୍ ନାଇଁ ଦେବାର, ଆମେ ମସିନ୍ ଆଣି ସାରିଲୁ, ଆମର ମାଲ ନଉଛନ୍, ଖାଡ଼ି ମାନେ ରିଜେକ୍ଟ କରୁଛନ୍। ଦେଖୁନ୍ ଆଜ୍ଞା, ଗୋଟେ ଜିନିଷ ରହୁଛେ, ଆମେ ଯେତେବେଳେ ଗୋଟେ ଦୋକାନକେ ଯାଉଛୁ, ପଇସା ଦଉଛୁ, ଆମେ ଫାର୍ଷ୍ଟ କାଣା ଦେଖୁଛୁ? ସାମାନ ଭଲ ଅଛେ କି ନାଇଁ। ଯଦି ପଇସା ଦେଇକରି ସାମାନ ଆଣୁଛୁ, ତାରପରେ ସାମାନ ଖରାପ ଅଛେ, ପହିଲା ଆମେ କାହାକେ କମ୍ପ୍ଲେନ୍ କରୁଛୁ? ଦୋକାନବାଲାକେ କମ୍ପ୍ଲେନ୍ କରୁଛୁ କି ଆଜ୍ଞା, ଆମେ ତ ପୁରା ପଇସା ଦେଲୁ, ଆମକେ ଜିନିଷଟା କାଁଜେ ଆପଣମାନେ ଖରାପ ଦେଲେ? ତ ଏ ଜିନିଷଟା ଭାବୁନ୍ ଆଜ୍ଞା, କମ୍ପାନୀ ଏକଲାରେ ନାଇଁ ଚାଲବାର୍।
ଆମର କଷ୍ଟମର ମାନକେ ନେଇକରି ଆମର କମ୍ପାନୀ ଅଛେ। ତ ଆପଣମାନେ ଯଦି ଆମକେ ପ୍ରପର ମାଲ ଦେବେ, ଯେନ୍ଟାକି ଯେନ୍ଥିର୍ ଲାଗି ଟ୍ରେନର ମାନେ ଘରେ ଆପଣଙ୍କର ଯାଉଛନ୍, ଆପଣକେ ପ୍ରପରଲି 2 ଦିନ 3 ଦିନ ଟ୍ରେନିଂ ଦଉଛନ୍, ଆପଣମାନକେ ସର୍ଭିସ୍ ଦଉଛନ୍, ତାର୍ ପରେ ବି କିଛି ଲୋକ ଏବେ ଗୋଟେ ଗାଡ଼ିଟେ ଘିନଲେ ଆଜ୍ଞା, ଗୋଟେ ନୂଆ ଡ୍ରାଇଭର ପୁରୁଣା ଡ୍ରାଇଭର ଭିତରେ ବହୁତ ଡିଫରେନ୍ସ ଅଛେ। ଆପଣ ଗୋଟେ ପୁରୁଣା ଡ୍ରାଇଭରକେ କହିବେ 100 ସ୍ପିଡ଼ରେ ଗାଡ଼ି ଚଲା, ସେ ଚଲେଇ କରି ସେନେ ସ୍ପିଡ଼ କଣ୍ଟ୍ରୋଲ କାପାସିଟି ତାକେ ଅଛେ, ସେ ଜାଣିଛେ ମୁଇଁ ଇ ଜାଗାରେ ମୋର୍ ଇଟାକେ କରଲେ କି ମୋର୍ ବୋଲେ ଆକ୍ସିଲେଟର କି ଇଟା ଦାବି କି ମୋର୍ ଯେନ୍ ବୋଲେ ବ୍ରେକ୍ ଇଟା କରବି, ଜାଣା କରବି, କେନ୍ତା କରି କଣ୍ଟ୍ରୋଲ କରିପାରବା। ବାକି ସେ ଜାଗାରେ ନୂଆ ଡ୍ରାଇଭର ନି କରିପାରେ। ତ ଆପଣମାନକେ ପହଲା ଜିନିଷ ଆଜ୍ଞା, ଯଦି ଅଗରବତୀ କାମ କରୁଛନ୍, ଧୈର୍ଯ୍ୟ ଗୋଟେ ରଖବେ। କାଁ ଯେ କି ଇଟା ନାଇଁ ସେ ଯେ ଆମେ ଆଜି ଓଭରନାଇଟ୍ ପଇସା ଦେଲୁ, କାଲି ଆମକେ ଫଲ ମିଲବା। ଆଜି ପଇସା ଦେଲୁ ବ୍ୟାଙ୍କରେ, ଫିକ୍ସ ଡିପୋଜିଟ୍ ନାଇଁ ସେ FD ବି କଲେ ଆପଣଙ୍କର କାଣା ଗୋଟେ ମାସ କି ଗୋଟେ ବରଷ ପରେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆଇସି, ବଟ୍ ଇଟା ଆପଣଙ୍କର କାମ ଉପରେ ନିର୍ଭର କରୁଛେ ଆଜ୍ଞା। ତ କମ୍ପାନୀ ଯେନ୍ ହିସାବରେ ଆପଣକେ କାମ ଶିଖଉଛେ, ଆପଣ ଯଦି ପ୍ରପରଲି ସେଇ ହିସାବରେ କାମ କରବେ, କାରଣ ଯେ କି ଆଜି ଆପଣମାନେ ଯେନ୍ ଦେଖୁଛନ୍, ଆମେ ଯଦି ବ୍ରାଞ୍ଚ ଏନେ ଖୋଲିଛୁ ଆଜ୍ଞା, ଡେଫିନେଟଲି ଆପଣମାନକେ ସର୍ଭିସ୍ ଦେବାର୍ ଲାଗି ହିଁ ଖୋଲିଛୁ। ଯଦି ଆମର ସେ ଜିନିଷଟା ନାଇଁ ଥିତା, କାରଣ ଯେ ଆମେ ବି ନିଜେ ଫେସ୍ କରିଛୁ। ମୁଇଁ ନାଇଁ କହିବାର କି ନିବେଶ ଭାଇ ଯେନ୍ଟା ପଚରାଇଲେ ଏଇଟା ଠକୁଛନ୍, ନାଇଁ, କଷ୍ଟମର କିଛି ଫେସ୍ କରିଛନ୍ ଆଜ୍ଞା। ଯେନ୍ ଜାଗାରେ 50ରୁ 20 ଜଣକେ ପହିଲା ସର୍ଭିସ୍ ମିଲିଛେ, ମେ ବି କିଛି ଲୋକେ 2 ଦିନ ଲେଟ୍ ହେଇଛେ, କାହାକେ 10 ଦିନ ଲେଟ୍ ହେଇଛେ। ସେ ଜିନିଷ ଲାଗି ଆଜି ଏଇଟା ଖୋଲିଲା। ଆପଣମାନଙ୍କର ସବୁ ପ୍ରକାର ସର୍ଭିସର ସଲ୍ୟୁସନ୍ ଇନେ ହିଁ ଆପଣମାନେ ନେବେ। ଆଉ ଆମେ ସବୁବେଲେ, କାଲି ବି ଆପଣଙ୍କର ସାଙ୍ଗେ ଥିଲୁ, ଆଜି ବି ଅଛୁ, 100% ଆମେ ଆପଣଙ୍କର ସାଙ୍ଗେ ସବୁବେଲେ ରହିମୁ।
ବହୁତ ଲୋକଙ୍କର ଇଟା ବି କୋଶ୍ଚିନ୍ ରହେସି କି ତାଙ୍କର ଗୋଟେ ଅଭିଯୋଗ ରହେସି କି ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ଆଗରୁ ଯେନ୍ କଥା କହିଥିସନ୍, ପଛେ ବଦଲି ଦେସନ୍, ପଛେ ଅଲଗା କିଛି କରସନ୍, ଆମର ସାଙ୍ଗେ ଅଲଗା କିଛି ଘଟସି ବୋଲି ଅଭିଯୋଗ କରସନ୍। କେତେ ସତ୍ୟତା ରହିଛି ତାର ଉପରେ?
ନାଇଁ, ଦେଖୁନ୍ ଆଜ୍ଞା, ଏବେ ଯେତ୍କି କଷ୍ଟମର ଇନେ ଆସିଛନ୍, ସବୁ ଆମର ବ୍ରାଞ୍ଚ ଯେନ୍ ଖୁଲ୍ଲା, ସବୁ କଷ୍ଟମର ମାନେ ଆସିଛନ୍, କାହିଁକି ସବେ କାମ କରୁଛନ୍। ମୁଇଁ ଏବେ ବି କହିଲି, କହିବାରଟା କରବାରେ ଡିଫରେନ୍ସ ଅଛେ। ଆମେ ଯଦି ଧୈର୍ଯ୍ୟ ନାଇଁ ରଖମା, ଦେଖନ୍, ଆପଣ ଗୋଟେ ମସିନ୍କେ ଚଲାବେ, ଗୋଟେ ଟ୍ରେନର ଯେତେବେଳେ ଆଜ୍ଞା ଆପଣମାନଙ୍କର ଘରକେ ଯାଉଛନ୍, ସେମାନେ ପ୍ରପରଲି ଚଲେଇ ଦଉଛନ୍, କାହିଁକି କି ସେମାନଙ୍କର ନଲେଜ ଅଛେ, ସେମାନେ ଜାଣିଛନ୍, ସେମାନେ ଶିଖିଛନ୍। ଆପଣକେ ଶିଖବାର୍ ଲାଗି ଆଜ୍ଞା ଟିକେ ଟାଇମ୍ ତ ଦିଅନ୍। ଆପଣମାନେ ଯଦି ଭାବେ ମୁଇଁ ଆଜି ହିଁ ଲାଖେ ଦେଲି ମସିନ୍, ଆଜି ନେବି, ରାତିରେ ହିଁ ମୋର ସବୁ 100 କେଜି ବାହାରିବା, ପ୍ରଡକ୍ସନ୍ ହେବା ଆଜ୍ଞା, ହେନ୍ତା ହେଲେ କେହନି ଜାଗାରେ ବି ସକ୍ସେସ୍ ନାଇଁ ହୁଏ। ଗୋଟେ ବେପାର କରବେ ବୋଲେ ଆଜ୍ଞା ଧୈର୍ଯ୍ୟ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ଧୈର୍ଯ୍ୟ ନାଇଁ ରହିବା, କାମ କେବେ ନାଇଁ ହୁଏ। ବାକି ରହିଲା କମ୍ପାନୀର କଥା, ଯେନ୍ ଆପଣ ନିବେଶ ଭାଇ ପଚରଉଛନ୍ କି କହେସନ୍ ଗୋଟେ କରସନ୍ ଗୋଟେ, ନାଇଁ ଆଜ୍ଞା, ଆମେ ଯେନ୍ଟା କହିସୁଁ, ମୁଇଁ କହିଲି କି ନାଇଁ, ଯଦି ଗୋଟେ ଜାଗାରେ 10 ଲୋକକେ 5 ଲୋକକେ ପହଲା ସର୍ଭିସ୍ ମିଲୁଛେ, 5 ଲୋକକେ ଲେଟ୍ରେ ମିଲୁଛେ, ସେ ଜିନିଷଟା ଆମେ ନିଜେ ଫେସ୍ କଲୁ, ଆମେ ନିଜେ ତର୍ଜମା କଲୁ କି ଆମର ପଶ୍ଚିମ ଓଡ଼ିଶା ଲୋକ ଲାଗି କେହନି କମ୍ପାନୀ କିଛି ନାଇଁ କରିପାରବାର୍। ଆମେ କଟକ ଭୁବନେଶ୍ୱର ସର୍ଭିସ୍ ଦେଲେ ବି କଷ୍ଟମର ମାନେ ଫେସ୍ କରୁଛନ୍ ପ୍ରୋବ୍ଲେମ୍।
ବହୁତ ଲୋକ ଇ କଥା ବି କହୁଥିଲେ, ଖାଲି ପୂର୍ବ ଓଡ଼ିଶା ଲୋକ ପଶ୍ଚିମ ଓଡ଼ିଶାକେ ଲୁଟୁଛନ୍, ଇ ଜାଗାରେ କାଁ ଯେ କମ୍ପାନୀ ନି ଖୋଲା ଯିବାର, ଏଇଟା ବି ଲୋକଙ୍କର କୋଶ୍ଚିନ୍ ଥିଲା।
ଦେଖୁନ୍ ଆଜ୍ଞା, ଆପଣଙ୍କର ଭିଡ଼ିଓରେ ହିଁ ଏ କମେଣ୍ଟସ୍ ମାନେ ବହୁତ ଆସିଛେ କି ଯଦି ପଶ୍ଚିମ ଓଡ଼ିଶାରେ ଏମାନେ ସର୍ଭିସ୍ ଦେବାର୍ ଲାଗି ଏଞ୍ଜେଲିନା ଚାହୁଁଛେ, ତ କମ୍ପାନୀ ଖୋଲି କରି ଦେଖଉ, ଲୁଟବାର୍ ଲାଗି କାଁ ଯେ କଟକ ଭୁବନେଶ୍ୱର ମେସିନ୍ ନେବାର୍ ଲାଗି କହୁଛନ୍। ତାର ସବୁଠୁ ବଡ଼ ସଲ୍ୟୁସନ୍ ଆଜ୍ଞା ଇଟା ହିଁ, କମ୍ପାନୀ ଖୁଲିଗଲା। ନିବେଶ ଭାଇଙ୍କର ଭିଡ଼ିଓରେ ଯେତ୍କି ଲୋକମାନେ ସବୁ ନେଗେଟିଭିଟି ଲେଖିଥିଲେ କି ଜାଣା ବି କହୁଥିଲେ କିଛି ସେଲ୍ସ ପ୍ରମୋସନ୍ କରୁଛନ୍ କମ୍ପାନୀର, ଦେଖୁନ୍ ଆଜ୍ଞା, ଗୋଟେ ଟାଇପ୍ର ପ୍ରମୋସନ୍ ବି, କାଁ କି ଦେଖୁନ୍, ଆପଣଙ୍କର ଏରିଆରେ ଯଦି ଆପଣ କେନ୍ତା କରି ଜାଣବେ କି ଗୋଟେ ଲୋକ ସକ୍ସେସ୍ ହେଲେ ତାକେ ଦେଖିଲେ ତ ଆପଣମାନେ ଶିଖବେ ନା। ଆମେ ଯଦି ଆପଣ ନାଇଁ ଦେଖିବେ, ନାଇଁ ଜାଣବେ କି ଗୋଟେ କଷ୍ଟମର କାମ କରୁଛେ, ସେ ଜିନିଷଟା ଆପଣମାନେ ଭିଡ଼ିଓରେ ଦେଖାଲେ ଜାଣବେ। ବାକି ରହିଲା ଯେନ୍ ଲୁଟବାଟା ଆଜ୍ଞା, ପଶ୍ଚିମ ଓଡ଼ିଶାର ମୁଇଁ ଆଜ୍ଞା ପଶ୍ଚିମ ଓଡ଼ିଶାରେ ହିଁ ମୋର୍ ଜନ୍ମ, ମୋର୍ ଘର ଭବାନୀପାଟଣା, ନର୍ଲା ନବୋଦୟରେ ମୁଇଁ ପାଠ ପଢ଼ିଛେ ଆଜ୍ଞା। ମାଙ୍କର ଆଶୀର୍ବାଦ ମୁଇଁ ଆଜି ଏଇ ଜାଗାରେ ଆସିଛେ। ଏଇଟା ମୁଇଁ ଆସିଛେ 7 ବରଷ ପରେ ଏଇ ଜାଗାରେ, ମାନେ ମୁଇଁ ନିଜେ ଇ ମାଟିକେ କେତେ ଭଲ ପାଇସି ମୁଇଁ ଜାଣିଛେ। ସେ ଜିନିଷର ସଲ୍ୟୁସନ୍ ଏଇଟା। ପଶ୍ଚିମ ଓଡ଼ିଶାକେ ଲୁଟବାର୍ ଲାଗି ନାଇଁ ଆଜ୍ଞା, ପଶ୍ଚିମ ଓଡ଼ିଶାକେ ସର୍ଭିସ୍ ଦେବାର୍ ଲାଗି ଆମେ ଆସିଲୁ। ଇତାରନୁ ଏଇଟା ଗୋଟେ ଖୁଲ୍ଲା, ଆପଣମାନଙ୍କର ସବକର ଯଦି ରହିବା ସପୋର୍ଟ ଆଜ୍ଞା, ଗୋଟେରୁ ଚାରିଟା ପାଞ୍ଚଟା ସବୁ ଏନ୍ତା ଆମେ ଆଗକେ କରି ଚାଲମା। କାରଣ କି ଆମର ସମ୍ବଲପୁରୀ ହଉ କି କଳାହାଣ୍ଡି ହଉ କି ବରଗଡ଼ ହଉ କି ବଲାଙ୍ଗୀର ହଉ, ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ଆମେ ପ୍ଲାନ୍ କରୁଛୁ କି ସବକର ଘରେ ଘରେ ଆମେ ସର୍ଭିସଟା ପ୍ରୋଭାଇଡ଼ କରମୁ।
ଆପଣମାନେ ଶୁଣିଲେ କି ବହୁତ ଲୋକଙ୍କର ବହୁତ ସାରା ପ୍ରଶ୍ନ ଉଠୁଥିଲା ମନ ଭିତରେ କି ଇହାଦେ ଯିଏ ଏଞ୍ଜେଲିନାର କମ୍ପାନୀର ସଦସ୍ୟ ରହିଛନ୍, ସେ ପୁରା ଭାବରେ କୋଶ୍ଚିନ୍ର ଆନ୍ସର୍ ଆପଣମାନଙ୍କୁ ଦେଲେ। ଆପଣମାନେ ଆଶା କରୁଛୁ କି ଆପଣମାନେ ଆପଣଙ୍କର ପ୍ରଶ୍ନର ଉତ୍ତର ପାଇଯାଇଥିବେ। ଏଇଟା ବି ଗୋଟେ କଥା ଶୁଣବାର୍କେ ମିଲସି ଆଉ ଭାବବାର କଥା ବି, ଯେନ୍ତା କି ଆପଣ ଆଜି ଘିନୁଛନ୍ ମସିନ୍ଟା ଆଉ କାଲିକେ ଆପଣ ରାତାରାତି ଲକ୍ଷପତି ହେଇଯିବେ, ଏଇଟା ବି ଗୋଟେ କଥା ଯେ ଠିକ୍ ହେ। ଆପଣମାନେ ଯେନ୍ତା କି "ବାଲୁ डालो उस तरफ सोना निकालो", ଏନ୍ତା ମସିନ୍ ବି ବାହାରି କରିଦେମି ବୋଲି କହୁଥିଲେ। ଇହାଦେ ଆପଣ ଯଦି ମସିନ୍କେ ହେନ୍ତା ବୋଲି ଭାବୁଥିବେ, तरफ अगरबत्ती डालो उस तरफ पैसा लाखों रुपया निकालो। ନିହାତି ଭାବରେ କିଛି ସମୟ ଲାଗ୍ସି ଗୋଟେ ଜିନିଷ ଉପରେ, ଯେନ୍ଟାକି ମ୍ୟାଡ଼ାମ୍ କହିଲେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ଭବାନୀପାଟଣାରୁ ମୋର୍ ସମିଆ।